ଦେଖନ୍ତୁ, ଆମର ଯେଉଁ ଗତକାଲିର ତୁଳନାତ୍ମକ କରିବା ଯଦି ଆଜିର ପାଇଁ, ଓଡ଼ିଶାର କେତେ ଗୁଡ଼ାଏ ଜିଲ୍ଲାରେ ପ୍ରାୟ ଗତକାଲି ସହିତ ଆଜିର ମିନିମମ୍ ଟେମ୍ପରେଚର ସମାନ ରହିଛି କି ଆଉ ଗୋଟେ ଦୁଇଟା ଜାଗାରେ ମିନିମମ୍ ଟେମ୍ପରେଚର ବଢ଼ିଛି। ଯେମିତି ଆମର ଉତ୍ତର ଓଡ଼ିଶାରେ ପ୍ରାୟ ସବୁ ଜାଗାରେ ମିନିମମ୍ ଟେମ୍ପରେଚରର ବୃଦ୍ଧି ଘଟିଛି। ତାର କାରଣ ହେଉଛି ଆମର ବାଂଲାଦେଶ ପାଖରେ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ରହିଛି ଏବଂ ବେ ଅଫ୍ ବେଙ୍ଗଲରେ ଗୋଟେ ଟ୍ରଫ୍ ଲାଇନ୍ ରହୁଛି, ଯାହାଫଳରେ ଆମର ଯେଉଁ ନର୍ଦାଲି ୱିଣ୍ଡର ମୁଭମେଣ୍ଟ ହେବା କଥା, ସେ ଆଶା କରାହେଉଛି ଯେଉଁ ହାରରେ ହେବା କଥା ସେତିକି ହେଇନାହିଁ ପାଇଁ ଆମର ଶୀତର ପ୍ରକୋପ କମ୍ ରହିଛି ଓଡ଼ିଶାରେ। ଟ୍ରଫ୍ ଲାଇନ୍ଟା ଯେତେବେଳେ ଭେନିସ୍ ହେଇଯିବ, ଶୀତର ପରିମାଣ ବଢ଼ିବ ବୋଲି ଆଶା କରାଯାଉଛି। ଦିନେ ଦୁଇ ଦିନ ଭିତରେ ଆମର ନର୍ଦାଲି ୱିଣ୍ଡ ପ୍ରିଭେଲ୍ ହେବ, ତା ଫଳରେ ଶୀତ ଗୋଟେ ଦୁଇଟା ଡିଗ୍ରୀ କମିବ ବୋଲି, ଟେମ୍ପରେଚର, ମିନିମମ୍ ଟେମ୍ପରେଚର କମିବ ବୋଲି ଆଶା କରାଯାଉଛି। ହଁ, ଉଷ୍ମ ତ ରହୁଛି। ଏ ବର୍ଷର ଗୋଟେ ଯେଉଁ ଆମର ଆରବ ସାଗରରେ ଦୁଇଟା ବର୍ତ୍ତମାନ ସିଷ୍ଟମ୍ ରହିଛି, ଗୋଟେ ହେଉଛି ଲୋ ପ୍ରେସର ସିଷ୍ଟମ୍ ଆଉ ଗୋଟେ ଡିପ୍ରେସନ୍। ତା ସହିତ ଆମର ବଙ୍ଗୋପସାଗରରେ ଗୋଟେ ଟ୍ରଫ୍ ଲାଇନ୍ ରହିଛି ଶ୍ରୀଲଙ୍କା ତାମିଲନାଡ଼ୁ ଉପର ଦେଇକି, ବାଂଲାଦେଶ କୋଷ୍ଟରେ ଗୋଟେ ରହିଛି ଆମର ସାର୍କୁଲେସନ୍। ଏଗୁଡ଼ାକ ସବୁ ନର୍ଦାଲି ୱିଣ୍ଡ ପଶିବା ପାଇଁ ଦେଉନାହିଁ ଓଡ଼ିଶା ଉପରକୁ। ତା ଫଳରେ ଗତ ବର୍ଷ ଯେମିତି କହୁଥିଲେ ଥଣ୍ଡା ବେଶୀ ଥିଲା, ଏ ବର୍ଷ ସେତେ ପର୍ଯ୍ୟନ୍ତ ଆମର ନର୍ଦାଲି ୱିଣ୍ଡ ପ୍ରିଭେଲ୍ ହେଇନପାରିଲାରୁ ଶୀତର ପରିମାଣର କମି ନାହିଁ। ନର୍ମାଲ ୱିଣ୍ଟର ଆମର ପ୍ରିଭେଲ୍ ହେବା ପାଇଁ ଏଗୁଡ଼ାକ ସବୁ ସିଷ୍ଟମ୍ ଉଠିଗଲେ ଥଣ୍ଡା ଆସିବ, ଯେଉଁଟା ଆମର ଦିନେ ଦୁଇ ଦିନ ଭିତରେ ଯେଉଁ ବେ ଅଫ୍ ବେଙ୍ଗଲର ଟ୍ରଫ୍ ଲାଇନ୍ ବା ଯେଉଁ ଆମର ରହିଛି ଆରବ ସାଗରରେ ଯେଉଁ ରହିଛି ସିଷ୍ଟମ୍, ଲୋ ପ୍ରେସର ଏବଂ ଇଏ ଡିପ୍ରେସନ୍, ଏଗୁଡ଼ାକ ୱିକ୍ ହେଲା ପରେ ଶୀତର ପରିମାଣ ବଢ଼ିବ ବୋଲି ଆଶା କରାଯାଉଛି। ଗ୍ରାଉଣ୍ଡ ଲେଭେଲରେ ଯେହେତୁ ଆମର ରହୁଛି ମଏଶ୍ଚର ବେଶୀ ରହୁଛି, ସେଇଟା ଅପର ଲେଭେଲକୁ ଇଭାପୋରେସନ୍ ହେବା ପାଇଁ ଟେମ୍ପରେଚର ଯେଉଁ ଆବଶ୍ୟକତା ସେତିକି ହେଇପାରିନି। ତେଣୁ ଗ୍ରାଉଣ୍ଡ ଲେଭେଲରେ ଆମ ମଏଶ୍ଚର କଣ୍ଡେନସେସନ୍ ହେଇଯାଉଛି, ଯେଉଁଟା ଲୋ କ୍ଲାଉଡ଼ର ଫର୍ମେସନ୍ ହେବାର ଇଏ ହୁଏ। କଣ୍ଡେନସେସନ୍ ଲୋ ଲେଭେଲରେ ହେଇଗଲା ବେଳକୁ ସେଇଟା ବିନ୍ଦୁ ବିନ୍ଦୁ କାକର ଜମା ହେଇଛି, ତା ସାଙ୍ଗରେ ଗୋଟେ ଗୋଟେ ଜାଗା ଜାଗାରେ କୁହୁଡ଼ି ମଧ୍ୟ ସୃଷ୍ଟି ହେଉଛି। ସର୍ବନିମ୍ନ ଆମର ରହିଛି ଫୁଲବାଣୀରେ 10.0, ଦାରିଙ୍ଗବାଡ଼ି ଆମର ହାଇ ହିଲ୍ ଷ୍ଟେସନ୍ ସେଇଠି ରହିଛି 9.5 ଆଜି ପାଇଁ, ଆଉ ଟିଟଲାଗଡ଼ 12.6, ସୁନ୍ଦରଗଡ଼ 13.0। ଏଇଟା ବଢ଼ିଛି ଗତକାଲି ଅପେକ୍ଷା ଆଜି ଟିକେ ବଢ଼ିଛି ଟେମ୍ପରେଚର। ଅନୁଗୁଳ 14.0। ଆଉ ପ୍ରାୟ ଆମ ଭୁବନେଶ୍ୱର ଗତକାଲି ଥିଲା ମିନିମମ୍ ଟେମ୍ପରେଚର 16.2, ଆଜି ହେଇଛି 18.0। ମାନେ ଗତକାଲିଠୁ ଆଜି 2 ଡିଗ୍ରୀ ଟେମ୍ପରେଚର ବଢ଼ିଯାଇଛି, ସେଇଥିପାଇଁ ଉଷ୍ମ ଲାଗୁଛି ଟିକେ ସକାଳ ସକାଳ। କଟକର ଆଜି ହେଉଛି 16.5, ଗତକାଲି ଥିଲା 15.5। ଆଉ ଶୀତ ବଢ଼ିବ, ଆମର ହିଲ୍ ଷ୍ଟେସନରେ ଶୀତ ବଢ଼ିବ, ଯେମିତି ରହିଛି କୋରାପୁଟ, ଦାରିଙ୍ଗବାଡ଼ି, ଫୁଲବାଣୀ, ଏଗୁଡ଼ା ଶୀତ ବଢ଼ିବ। କୋଷ୍ଟାଲ ବେଲ୍ଟରେ ଦିନେ ଦୁଇ ଦିନ ପରେ ଯାଇ ଶୀତର ପରିମାଣ ବଢ଼ିବ।